ଧଳା ରଙ୍ଗର ବିଶାଳ ଅଟ୍ଟାଳିକା ଚାରିପାଖରେ ଗୁଞ୍ଜି ଗୁଞ୍ଜି ହୋଇ ପାର୍କ ହେଉଥିଲା ଧଳା ରଙ୍ଗର କାର୍। ଆଉ ଶହ ଶହ ପୋଲିସ ଛାଉଣିରେ ରହୁଥିଲେ ନବୀନ ପଟ୍ଟନାୟକ। ମହାନାୟକ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନଙ୍କ ପାଇଁ ଏହି ଧଳା ମହଲର ପ୍ରସ୍ତୁତି କରିଥିଲେ ବାପା ବିଜୁ ପଟ୍ଟନାୟକ। ନବୀନ ନିବାସରେ ବସେ ବଡ଼ ବଡ଼ ନେତା କର୍ମୀଙ୍କ ବୈଠକ। ଦଳର ଏକାଧିକ କାର୍ଯ୍ୟକ୍ରମ ମଧ୍ୟ ନବୀନ ନିବାସରେ ଅନୁଷ୍ଠିତ ହୁଏ। କିନ୍ତୁ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ନବୀନ ନିବାସରେ ନେତାଙ୍କ ଭିଡ଼ ଦୂରର କଥା, ନବୀନଙ୍କ ଭେଟ ମଧ୍ୟ ସ୍ୱପ୍ନ ପାଲଟି ଯାଇଥିଲା। ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ନବୀନ ରହୁଥିଲେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ 2024 ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କଲେ ପାଣ୍ଡିଆନ। ଆଉ ପୁଣି ଥରେ ଚହଳ ଗହଳ ହୋଇ ଉଠିଲା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ନିବାସ।
ଏଠି କିଛି ସିକ୍ୟୁରିଟି ବ୍ୟବସ୍ଥା କରେଇଥିଲା କିଏ? ଯେଉଁ ଚାକିରିଆ ଲୋକମାନେ ରାଜନୀତି କରୁଥିଲେ, ସେଥିରେ ଗୋଟେ ହେଉଛି ପାଣ୍ଡିଆନ, ଗୋଟେ ଅମର ପଟ୍ଟନାୟକ। ଏମାନେ ସବୁ ଚାକିରିଆ ଲୋକ। ଏମାନେ ଲୋକଙ୍କୁ ଚାହା କପେ ବି ଦେଇପାରିବେନି, କାପାସିଟି ନାହିଁ। ଏମାନେ କଞ୍ଜୁସିଆ ଲୋକ ଗୁଡ଼ାକ, ଏମାନଙ୍କ ଆଇଡ଼ିଓଲୋଜି ନାହିଁ। ମାନେ ଯେତେବେଳେ ରାଜନୀତିକ ରଣକ୍ଷେତ୍ରକୁ ପଳେଇ ଆସିଲେ କି ରାଜନୀତିକ ମାଧ୍ୟମରେ ଭାବିଲେ ଆମେ କୋଟି କୋଟି ଟଙ୍କା ରୋଜଗାର କରିଦେବୁ, ହଡ଼ପ କରିଦେବୁ। ତେଣୁ ସେମାନେ ଗୋଟେ ପୋଲିସ ଯେହେତୁ ବ୍ୟବସ୍ଥା ଥିଲା, ସରକାରୀ କଳ ଥିଲା ତାଙ୍କ ପାଖରେ, ବିଜୁ ଜନତା ଦଳ ବି ଥିଲା, ତେଣୁ ଦୁଇଟା ଯାକ ଦଳକୁ ୟୁଟିଲାଇଜ୍ କରି ନବୀନ ପଟ୍ଟନାୟକ ଆଗରେ ମିଛରେ ଗୋଟେ ସିକ୍ୟୁରିଟି ବଳୟ ଗୋଟେ ତିଆରି କରି କୋଟି କୋଟି ଟଙ୍କା ହଡ଼ପ ନେବାର ବ୍ୟବସ୍ଥା କରିଥିଲା କି ପାଣ୍ଡିଆନ। ଏବେ ସିକ୍ୟୁରିଟି ଯେଉଁ ହଟିଗଲା, କ'ଣ ପାଇଁ ହଟିଲେ? ଏ ଗୋଟେ ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ସରକାରଙ୍କ ନୀତି ନିୟମ ଅଛି, ଜଣେ ବିରୋଧୀ ଦଳ ହେଲେ କ'ଣ କ'ଣ ବ୍ୟବସ୍ଥା ରହିବ। ତେଣୁ ସିକ୍ୟୁରିଟି ଯେତେ ହଟିଯାଇଛି ଆମ ମତରେ ଭଲ ବିଜୁ ଜନତା ଦଳ ଲୋକ ହିସାବରେ। କାହିଁକି ନା ବିଜୁ ବାବୁଙ୍କ ଲୋକଙ୍କ ସହିତ ଡାଇରେକ୍ଟ ମିଶୁଥିଲେ, ବିଜୁ ବାବୁ ଲୋକଙ୍କ ସହିତ ଡାଇରେକ୍ଟ ମିଶୁଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଫାଷ୍ଟ 17 ମସିହାରେ ଦଳକୁ ଆସିଲେ, ଦଳ ତିଆରି କଲେ କି ଜନତା ଦଳ, ଲୋକମାନଙ୍କ ସହିତ ଡାଇରେକ୍ଟ ମିଶିଲେ, ଡାଇରେକ୍ଟ କଥା ହେଲେ, ଲୋକଙ୍କ ସହିତ କଥା ହେଲେ। ଏବଂ ଏବେ ଆହୁରି ସୁବିଧା। ନବୀନ ବାବୁ ଯେହେତୁ ଲୋ ପ୍ରୋଫାଇଲରେ ବୁଲନ୍ତି, ପୁରାପୁରି ଗୋଟେ ଦେଖିବେ ସରଳ ଜୀବନଯାପନ। ନବୀନ ପଟ୍ଟନାୟକ ଯେତେ ନେତା ଅଛନ୍ତି ତାଙ୍କର ଦେଖିଛନ୍ତି 10 ପ୍ରକାର ଡ୍ରେସ୍ କେବେ ଦେଖିଛନ୍ତି 24-25 ବର୍ଷରେ? ଚପଲ ଦେଖିଛନ୍ତି ବଦଳିବାର? ଗୋଟେ ହାୱାଇ ଚପଲ, ଖଣ୍ଡେ ପଞ୍ଜାବୀ। ଏବଂ ସବୁଠୁ ବୋଧେ ସାରା ଭାରତରେ ବିରୋଧୀ ଦଳ ନେତା ହିସାବରେ କି ଗୋଟେ ରାଜ୍ୟ ଦଳର ହିସାବରେ ସର୍ବାଧିକ ଲୋ ପ୍ରୋଫାଇଲ୍ ଗୋଟେ ଗାଡ଼ି ଚଲାନ୍ତି, ମାତ୍ର ମାରୁତି ଏଷ୍ଟିଂ ଗୋଟେ।
ଦିନେ ପାଣ୍ଡିଆନଙ୍କ ପାଇଁ ନେତା ମନ୍ତ୍ରୀ ମଧ୍ୟ ନବୀନଙ୍କୁ ସାକ୍ଷାତ କରିପାରୁନଥିଲେ। ମାତ୍ର ପାଣ୍ଡିଆନ ଯିବା ପରେ ସାଧାରଣ ଲୋକଙ୍କୁ ନବୀନ ନିଜ ନିବାସରେ ଭେଟି ସମସ୍ତଙ୍କୁ ଚମକାଇ ଦେଇଥିଲେ। ନବୀନଙ୍କୁ ଭେଟି ଖୁସି ହୋଇଥିଲେ ଜନତା। ଆଉ ଏବେ ଅଳ୍ପ ଦିନର ଚହଳ ପରେ ପୁଣି ଖାଁ ଖାଁ ହୋଇପଡ଼ିଛି ବିଜୁ ପୁତ୍ରଙ୍କ ଭବନ। କାରଣ ନବୀନ ନିବାସରୁ ସରକାର ପୋଲିସ ଛାଉଣି ହଟାଇବା ପରେ ଏବେ ଯେମିତି ନବୀନଙ୍କ ଧଳା ମହଲ ଫିକା ପଡ଼ିଯାଇଛି ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି। କିଛି ଦଳୀୟ କର୍ମୀକୁ ଛାଡ଼ିଦେଲେ ଏବେ ନବୀନ ନିବାସ ଆଗରେ ଆଉ ଧଳା ରଙ୍ଗର ଗାଡ଼ିର ଭିଡ଼ ମଧ୍ୟ ଜମୁନି। ରାସ୍ତାରେ ଯିବା ଲୋକ ଆଉ ନବୀନ ନିବାସ ଆଗରେ ଅଟକି ଯାଉନାହାନ୍ତି। କିନ୍ତୁ ପୁଣି ନବୀନ ନିବାସରେ ସେହି କ୍ରେଜ୍ ଫେରିବ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ। ଭୁବନେଶ୍ୱରରୁ ସୁବ୍ରତଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।